ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ଭାଗବତପ୍ରସାଦ ମହାନ୍ତିଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ପରମହଂସ ପ୍ରଜ୍ଞାନାନନ୍ଦ। ବାବା ପ୍ରଜ୍ଞାନାନନ୍ଦଙ୍କ ସହିତ ଗୋରାପୁଟ ଶିବାନନ୍ଦ ଆଶ୍ରମର ମାତା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଭାଗବତ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନରେ ଅନ୍ୟତମ ସହଯୋଗୀ ରହିଥିଲେ। ଆଜି ସ୍ୱର୍ଗତଃ ଭାଗବତପ୍ରସାଦ ମହାନ୍ତିଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ଶ୍ରୀ ମହାନ୍ତିଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସଭା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା।
ଆଜି ଏ ଲ କଲେଜ ତ ହେଉଛି ତାଙ୍କର ମାନସ ପୁତ୍ର। କେନ୍ଦ୍ରାପଡ଼ା କଲେଜ, ଲ କଲେଜ, ବିଡି କଲେଜ ଏବଂ କେନ୍ଦ୍ରାପଡ଼ା ବିକାଶର ହେଉଛନ୍ତି ସେ ବିକାଶ ପୁରୁଷ। ତେଣୁ ଭାଗବତ ବାବୁ ଥିଲେ କେନ୍ଦ୍ରାପଡ଼ାର ଦିଗ୍ବାରିଣୀ, ଗୋଟେ ମାଇଲି ଖୁଣ୍ଟ। ତାଙ୍କର ଆଉ ଦିବଙ୍ଗତରେ କେନ୍ଦ୍ରାପଡ଼ା ବହୁତ ବଡ଼ କ୍ଷତି ସହିଛି। ଆଉ ତାଙ୍କ ଭାବ ପୂରଣ ହେବ ଏ କଥା ବି ଆଗାମୀ ଦିନରେ ସମ୍ଭବ ନୁହେଁ। ତେଣୁ ଯାହା ହେଇଛି, ଯାହା ହେଇଥିଲା, ଏସବୁ ଭାଗବତ ମହାନ୍ତିଙ୍କର ଦାନ। ସେ କେନାଲ ହେଉ, ଇରିଗେସନ୍ ହେଉ, କ୍ରସ୍ ବନ୍ଧ ହେଉ, ଲ କଲେଜ ହେଉ, ବିଡି କଲେଜ ହେଉ, ଅର୍ବାନ୍ ବ୍ୟାଙ୍କ ହେଉ, କୃଷକମାନଙ୍କର ଆନ୍ଦୋଳନକୁ ନେଇକିରି ଚରମ ସୀମାରେ ପହଞ୍ଚାଇବା କଥା ହେଉ, ସବୁ କ୍ଷେତ୍ରରେ ଭାଗବତ ବାବୁଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେତିକି ମେଡ଼ିକାଲ କରାହେଇଛି ସେ ସମୟରେ ଆଉ ସେଭଳି ମଧ୍ୟ ଆଉ ହେଇନାହିଁ। ତେଣୁ କେନ୍ଦ୍ରାପଡ଼ାର ବିକାଶ ଠପ୍ ହେଇଯାଇଛି ଭାଗବତ ବାବୁଙ୍କର ଦିବଙ୍ଗତ ପରେ। ତେଣୁ ଭାଗବତ ବାବୁଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ପରିବାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ପୁଣି ଗୋଟେ ଭାଗବତ ମହାନ୍ତି କେନ୍ଦ୍ରାପଡ଼ା ମାଟିରେ ଈଶ୍ୱର ଜନ୍ମ ଦିଅନ୍ତୁ ବାକି ରହିଥିବା କାର୍ଯ୍ୟକୁ ଆଗେଇ ନେବା ପାଇଁ।
ଏହି ଉତ୍ସବରେ ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, କଂଗ୍ରେସ ନେତା ହଳଧର ସେଠୀ ଆଦି ଶହ ଶହ ଭାଗବତପ୍ରସାଦ ପ୍ରେମୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଭାଗବତଙ୍କ କେନ୍ଦ୍ରାପଡ଼ା ପ୍ରତି ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରଦେଶ କଂଗ୍ରେସ ପଛୁଆ ବର୍ଗ ବିଭାଗର ଉପାଧ୍ୟକ୍ଷ।
କ'ଣ ଆଜି ଯେଉଁ ଭଗବତଙ୍କର
ଆଜି ଡିସେମ୍ବର 7, 2021 ମସିହା, ଆଜିର ଦିନରେ 2019 ମସିହାରେ ଭାଗବତପ୍ରସାଦ ମହାନ୍ତି, ପୂର୍ବତନ ମନ୍ତ୍ରୀ, ଯଶସ୍ୱୀ ରାଜନେତା, କେନ୍ଦ୍ରାପଡ଼ାର ବରପୁତ୍ର, ତାଙ୍କର ଦେହାନ୍ତ ହୋଇଥିଲା। ସେଇଥିପାଇଁ ଆଜି ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ସେହି ଅବସରରେ ପ୍ରଥମେ ତାଙ୍କ ବାସଭବନରେ ତାଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯାଇ ସେଠି ଏକ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ସେଥିରେ ମୁଖ୍ୟ ଦାୟିତ୍ୱ ନେଇଥିଲେ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, ଚିନ୍ମୟ ପ୍ରସାଦ ବେଉରା, ଆମେ ସବୁ ଥିଲୁ ଏବଂ ଦୁଇ ଜଣ ପ୍ରତିଭାବାନ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ହେଉଛନ୍ତି ବିରଜା ପ୍ରସାଦ ରାଉତରାୟ, ସମାଜସେବା କ୍ଷେତ୍ରରେ ଯିଏ ଯଶ ଅର୍ଜନ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଆଉ ଜଣେ ଲେଖିକା, ଗାଳ୍ପିକା ଏବଂ ସାହିତ୍ୟିକା ଡକ୍ଟର ଅପର୍ଣ୍ଣା ମହାନ୍ତି, ପ୍ରାଧ୍ୟାପିକା, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ଯେଉଁ ଦୀନବନ୍ଧୁ ସାହୁ ଆଇନ ବିଦ୍ୟାଳୟ ମହାବିଦ୍ୟାଳୟ, ତାଙ୍କର ଗଭର୍ଣ୍ଣିଂ ବଡ଼ି ବା ପରିଚାଳନା ପରିଷଦର ଦାୟିତ୍ୱରେ ସେହି ପରିସର ଭିତରେ ଏକ ପ୍ରତିମୂର୍ତ୍ତି ଭାଗବତପ୍ରସାଦ ମହାନ୍ତିଙ୍କର ଉନ୍ମୋଚିତ ଆଜି ହେଇଛି। ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଖବର ପାଇସାରିଲା ପରେ ବିଶ୍ୱର ସର୍ବଶ୍ରେଷ୍ଠ ଯୋଗୀ ପ୍ରଜ୍ଞାନାନନ୍ଦ ଗିରି ମହାରାଜଜୀ ସେ ଇଚ୍ଛା ପ୍ରକାଶ କରିଥିଲେ ଭାଗବତପ୍ରସାଦ ମହାନ୍ତିଙ୍କର ମୂର୍ତ୍ତିକି ଉନ୍ମୋଚନ କରିବା ପାଇଁ ଏବଂ ତାଙ୍କ ସହିତ ଅଛନ୍ତି ଆମ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ସେ ମଧ୍ୟ ଅଛନ୍ତି ତାଙ୍କ ସହିତ ଉନ୍ମୋଚନରେ। ଆଜି ସେଇ ସଭା ଅନୁଷ୍ଠିତ ହେଉଛି ସଭାଗୃହରେ। ଆଜି ସେହି ଉତ୍ସବରେ ଅନେକ ବୁଦ୍ଧିଜୀବୀ, ଆଇନଜୀବୀ, ଶିକ୍ଷାବିତ୍ ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ତାଙ୍କ ଏହି ସଭାରେ ସଭାପତିତ୍ୱ କରୁଛନ୍ତି ତାଙ୍କର ସୁପୁତ୍ର, ସାନ ପୁଅ ସୁଜିତ କୁମାର ମହାନ୍ତି, ଇଏ ଲ କଲେଜର ଗଭର୍ଣ୍ଣିଂ ବଡ଼ିର ଯିଏ ସଭାପତି। ସେହି ସଭା ବର୍ତ୍ତମାନ ଚାଲିଛି। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯିବ ଏବଂ ତାପରେ ପରେ ପ୍ରସାଦ ସେବନ ପରେ ସଭା ସାଙ୍ଗ କରାଯିବ।
ଭାଗବତ ବାବୁ କେନ୍ଦ୍ରାପଡ଼ା କହିଲେ ଭାଗବତ ବାବୁଙ୍କୁ ବୁଝାଏ। ସ୍ୱର୍ଗତ ଭାଗବତପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ାର କର୍ଣ୍ଣଧାର। ଭାଗବତ ମହାନ୍ତିଙ୍କର ଦେହାନ୍ତ ପରେ କେନ୍ଦ୍ରାପଡ଼ାବାସୀ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଅନବରତ ଭାବରେ ଉଦ୍ୟମ କରୁଛନ୍ତି ଏବଂ ଆଜି ସୌଭାଗ୍ୟର କଥା, କେନ୍ଦ୍ରାପଡ଼ା ଲ କଲେଜ, ଦୀନବନ୍ଧୁ ସାହୁ ଲ କଲେଜରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। କେନ୍ଦ୍ରାପଡ଼ାବାସୀ ଦେଖିଛନ୍ତି ଭାଗବତ ବାବୁଙ୍କର ବିକାଶର କାର୍ଯ୍ୟ।
ଏବଂ କେନ୍ଦ୍ରାପଡ଼ା ମାଟିରେ ଯାହା ବି ହେଇଛି ଆଜି ଯାଏ, ତାହା ସମସ୍ତ କେବଳ କେନ୍ଦ୍ରାପଡ଼ାର ଯୁଗ ପୁରୁଷ ସ୍ୱର୍ଗତ ଭାଗବତ ମହାନ୍ତିଙ୍କର ଅବଦାନ ପାଇଁ ହେଇଛି। ଆଜି ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ମାଳ ମାଳ ନେତା, କେନ୍ଦ୍ରାପଡ଼ାରେ ସମସ୍ତ ବିଜୁ ଜନତା ଦଳର ବିଧାୟକ, କିନ୍ତୁ ବିକାଶ ଠପ୍। ଯେତେବେଳେ ଭାଗବତପ୍ରସାଦ ମହାନ୍ତି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଏକମାତ୍ର ମନ୍ତ୍ରୀ ହେଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର, ସେ ଯାହା କରିଯାଇଛନ୍ତି କେନ୍ଦ୍ରାପଡ଼ା ପାଇଁ, ଆମେ ଭାବୁଛୁ ବୋଧହୁଏ ଆଗାମୀ ଦିନରେ କେହି ତାର ସମକକ୍ଷ ହୋଇପାରିବେ ନାହିଁ। ଯାହା ବି ଆପଣ ଦେଖୁଛନ୍ତି, ରାସ୍ତା କୁହନ୍ତୁ, କେନାଲ କୁହନ୍ତୁ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ସମସ୍ତ କାର୍ଯ୍ୟ ଭାଗବତ ମହାନ୍ତିଙ୍କ ପାଇଁ ହିଁ ହେଇଛି। ଭାଗବତ ମହାନ୍ତିଙ୍କୁ ଛାଡ଼ିଲେ କେନ୍ଦ୍ରାପଡ଼ା କଥା ଭାବିବା ହିଁ ହେଇପାରିବ ନାହିଁ।
ଭାଗବତ ବାବୁଙ୍କର କିଛି ପ୍ରେମୀ ବା ଭାଗବତଙ୍କୁ ଯିଏ ଭଲ ପାଆନ୍ତି, ସେ କହୁଥିଲେ ଯେ କି ଅର୍ବାନ ବ୍ୟାଙ୍କରେ ତାଙ୍କ ପ୍ରତିମୂର୍ତ୍ତି ହେଇଥିଲା ଆଉ ଟିକେ ସୁନ୍ଦର ହେଇଥାନ୍ତା। ଏ ବିଷୟରେ ଆପଣଙ୍କର ମତ କଣ ରହିବ ଯେହେତୁ?
ଅର୍ବାନ ବ୍ୟାଙ୍କ ହେଉଛି ଭାଗବତଙ୍କ ମାନସପୁତ୍ର କେନ୍ଦ୍ରାପଡ଼ାର। ଅର୍ବାନ ବ୍ୟାଙ୍କରେ ଭାଗବତଙ୍କ ପ୍ରତିମୂର୍ତ୍ତି ହେବା କେହି ମନା କରିନାହାନ୍ତି ଏବଂ ଆଗାମୀ ଦିନରେ ନ ହେବ ଏମିତି କିଛି ନାହିଁ। ତେଣୁ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ ବି ହେଇପାରିବ। ଆମେମାନେ ଉଦ୍ୟମ କରିବା ଦରକାର ସମସ୍ତେ। କେନ୍ଦ୍ରାପଡ଼ାର ପ୍ରମୁଖ ସ୍ଥଳରେ ଭାଗବତଙ୍କ ଷ୍ଟାଚୁ ନିହାତି ହେବା ଦରକାର, କାରଣ ଭାଗବତ ବାବୁଙ୍କର ଯାହା କେନ୍ଦ୍ରାପଡ଼ା ପାଇଁ ଅବଦାନ, କେନ୍ଦ୍ରାପଡ଼ା ମାଟିରେ ଯେତେ ସନ୍ତାନ ଅଛନ୍ତି ସମସ୍ତେ ସ୍ୱୀକାର କରିବେ ଏବଂ ଯିଏ ସ୍ୱୀକାର ନ କରିବ ସିଏ କେନ୍ଦ୍ରାପଡ଼ା ପାଇଁ ତାର ଅବଦାନ ନାହିଁ ବୋଲି ଆମେ କହିବା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।